ଦେଖିବା ଆସ, ତମ ଯୋଗ୍ୟ ମତେ କାଶୀର କୀର୍ତ୍ତି ଦେଖିବା ଆସ। ଅପା ଭାଇ କୁଆଡ଼େ ଗଲ?
କିରେ ମଥୁରୀ, ଆରେ ଏମିତି ଅଣ୍ଡିରା ବିଲିଆ ଭଳିଆ ଭୁକୁଛୁ କଣ? କୋଉଠି ମଡା ଫଡା ବାସ୍ନା ପାଇଲୁ ନା କଣ?
ଏ ମଡ଼ା ନୁହେଁ, ମେଢ।
ମେଢ?
ଚାନ୍ଦିନୀ ଚୌକିର ମେଢ କାଶୀ ଧରିକି ଗାଁ ମୁଣ୍ଡକୁ ଆସୁଛି। ଏ ଖବର ଦବା ପାଇଁ ଆଗୁଆ ପଳେଇ ଆସିଲି ଆଉ।
ଏ ତା ମାନେ ତୁ କହୁଛୁ ମୋ କାଶୀ
ମେଢ ଦେଖିଲେ ଜାଣିପାରିବନି।
କଣ ହେଇଛି କିରେ ମଥୁରୀ?
କଣ ନ ହେଇଛି ଅପା, ଏ ଶେଉଳ ଧରିବା ପାଇଁ ପଳୁଅ ବସେଇଥିଲି।
ହଁ? ହଁ।
ଏ ପଳୁଅ କଳା କରି ଶେଉଳ ପଳେଇଲା। ଏ କାଶୀ ଭାଇ କନ୍ୟା ଧରିକି ଆସୁଛି।
କଣ କହିଲୁ ତୁ? କାଶୀ ବାହା ହେଇ ଆସୁଛି?
କାଇଁ ସରଗଟା ଛିଣ୍ଡି ପଡିଲା ନା କଣ? କିଏ କାବେରୀ? ଆରେ ତମେ ତମ କାଶୀର ବାହାଘର କଲନି କି ବାହାଘର କରିବା ପାଇଁ ଚେଷ୍ଟା ମଧ୍ୟ କଲନି, ଆଉ ପୁଅଟା ମୋର ନିଜ ଇଚ୍ଛା ଅନୁସାରେ ଯଦି ବାଇ ବୋଉ ଧରି ଘରକୁ ଫେରୁଛି, ଆରେ ଏଥିରେ ଖୁସି ହବା କଥା।
ହଁ? ଖାଲି ଖୁସି କାହିଁକି ହେବ? ଯୋଗ୍ୟ ମତ ପୁତୁରା ଯେତେବେଳେ ତମକୁ ନ ଜଣେଇକିନି ଗୋଟେ ବାର ବୁଲି ଛତରିକି ଏ ଘରକୁ ବୋହୂ କରି ନେଇ ଆସୁଛି, ସେଇ ଖୁସିରେ ଟିକେ ଅଣ୍ଟା ଭିଡ଼ିକି ଠଇ ଠଇ ହେଇ ନାଚ।
ଶୁଣ କାବେରୀ, ତମେ ମୋ କାଶୀ ବିରୁଦ୍ଧରେ ଯେତେ ଯାହା କହିଲେ ବି ମୁଁ ଜାଣିଛି ମୋ କାଶୀ ହଉଛି ଗୋଟାଏ ସୁନା ମୁଣ୍ଡା, ଆଉ ସିଏ ଯାହା ନିଷ୍ପତ୍ତି ନେଇଥିବ ଠିକ ନିଷ୍ପତ୍ତି ନେଇଥିବ।
ଲାଜ ଲାଗୁନି ତମ ଅଲାଜୁକ ମୁହଁ? କାଶୀ ବୋଲି ତା ପାଣି ପିଉନଥିଲ, ହେଲେ ସେ ଏକାଠି ବାହା ହେଇପାରିଲା, ତମକୁ ଟିକେ ହେଲେ ବି ଜଣେଇଲାନି। ସେଥିରେ ପୁଣି ଦାଦିର ଗୋଡ଼ ତଳେ ଲାଗୁନି।
ଏ ଗୋଡ଼ ତଳେ ଲାଗିବ କେମିତି କହୁନ? ଏ ଗୋଟିଏ ବୋଉ ଥିଲା, ଏଇନା ଡବଲ ବୋଉ। ଏ ଭାଇ ଆମର ଏ ଘଷା ମଳା ଖାଇ ପୁରା କଡ଼କା ହେଇଯିବେନି।
ମଥୁରୀ ଶୁଣ, ମୋ କାଶୀ ବିରୁଦ୍ଧରେ ପଦେ କଥା କହିଲେ ଆରେ ମୁଁ ଭୁଲିଯିବି ତମେ ମୋର କିଛି ସମ୍ପର୍କୀୟ ବୋଲି। ଶୁଣ କାବେରୀ, କାଶୀର ଏ ସମ୍ପତ୍ତିର ଯେତିକି ଅଧିକାର ଅଛି ତମ ସାନ ପୁଅର ସେତିକି ଅଧିକାର ଅଛି। ତମେ ଚାହିଁଲେ ମୋ କାଶୀକି ଏ ଘରୁ ବାହାର କରିପାରିବ ନାହିଁ।
ସେ ସୁନା ହଉ କି ରୂପା ହବ, ଶୁଣ, ସେ ବାର ବୁଲି ଛତରିକୁ ମୁଁ କେବେ ହେଲେ ବୋଉ ବୋଲି ମାନି ନେଇପାରିବି। ସେଇଟା କେବେ ହେଲେ ବି ମୁଁ ଦେଇ ପିଣ୍ଡିରେ ପାଣି ଦେଇପାରିବନି। ଦରକାର ପଡ଼ିଲେ ସେ ଦିଟାଙ୍କୁ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଏ ପାରିବନି, ତମେ ହାରିଯିବ। ଆରେ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେମାନେ ଏଇଠି ରହିବେ, ଏଇ ଘରେ ହିଁ ରହିବେ। ଦାଦା କାଶୀ, ଆରେ ତୁ ଆସିଲୁ, ହେଲେ ମୋ ବୋହୂ ବାହାରେ ଛିଡା ହୋଇଛି। କାଇଁ ସାହସ ପାଇଲେନି ନା ଘର ଭିତରକୁ ଆଣିବା ପାଇଁ?
ଘର ଭିତରକୁ ଆଣିଥିଲା କଣ ଝାଡୁ ପାହାର ଖାଇବା ପାଇଁ?
କାବେରୀ,
ଏଇଠି ତମର ଯଦି ପୁଅ ବୋହୂ ଛୁଆକୁ ଏତେ ଉଛୁଳି ପଡୁଛି, ତାହେଲେ ଚାଲି ଯା, ପୁଅ ବୋହୂକୁ ଧରି ସେ ଗୁହାଳ ଘରେ ରହିବ। ହେଲେ ସଫା ସଫା କହିଦଉଛି, ସେ ଦିଟାଙ୍କର ସ୍ଥାନ ଏ ଘରେ ନାହିଁ।
କାବେରୀ,
ଘରେ ସ୍ଥାନ ରହିବ କେମିତି କହୁନ? ଏ ମାଓବାଦୀ କି ସନ୍ତ୍ରାସବାଦୀ ତାହା ବି ଜଣା ନାହିଁ। ଏ ଘରେ ରହିଲେ ଏ ରହିବ କେମିତି କହୁନ?
ଆରେ କଣ କହିବାକୁ ଚାହୁଁଛୁ? ମୋ ବୋହୂ ମାଓବାଦୀ, ସନ୍ତ୍ରାସବାଦୀ, ଆଉ ତୁ ଭଲ ଲୋକଟା, ବୁଝିଲୁ? ଆରେ ମନେ ରଖ, ମୋ ପୁଅ ଯେତେବେଳେ ତାକୁ ବାହା ହେଇଛି ସିଏ ହଉଛି ମୋ ବୋହୂ, ମାନେ ଏ ଘରର ବଡ ବୋହୂ।
ହଉ ହେଲା, ମୁଁ ଦେଖିବି ତମର କେତେ ଦିନ ପର୍ଯ୍ୟନ୍ତ ଏ ଆଣ୍ଟ, କେତେ ଦିନ ପର୍ଯ୍ୟନ୍ତ ପୁତୁରା ଆଉ ପୁତୁରା ବୋହୂକୁ ଧରିକିନି ତମେ ଏଠି ଠେଇ ଠେଇ ହେଇକିନି ନାଚିବ। ଏ ମଥୁରୀ, ଚାଲ ଯିବା, ଏମାନଙ୍କ ସୁଆଙ୍ଗ ଦେଖିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ଆସିବା।
ଏ କରି ମୁଁ ସତରେ ଗୋଟେ ଭୁଲ କାମ କରିଛି। ତମମାନଙ୍କୁ ନ ଜଣେଇ ମୁଁ ବହୁତ ବଡ଼ ଭୁଲ କାମ କରିଛି। ଆଉ ତା ପାଇଁ ତମେ ଯାହା ଦଣ୍ଡ ଦବ ତାକୁ ମୁଁ ମଥାପାତି ସହିଯିବି। ଏଇ କୁଡ଼ି, ଏଇ ବିଚାରଟି ବଡ଼ ଦୁଃଖିନୀଟି, ତାକୁ ଟିକେ ଏଇ ଘରେ ଆଶ୍ରୟ ଦେ। ଏଇ କୁଡ଼ି, ତାକୁ ଏ ଘରେ ଟିକେ ଆଶ୍ରୟ ଦେ।
ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ନାଇଁ କୁଡ଼ି, ନାଇଁ ଲୋ କୁଡ଼ି,
ହେ! ରଖ ସେ ଛୁଆ ଯାକ।
ନାଇଁ ଲୋ କୁଡ଼ି, ଏଇ ମୋ ତୋ ଗୋଡ଼ ତଳେ ପଡ, ମୋ ଗୋଡ଼ ତଳେ ପଡ।
ଛାଡ଼ କହୁଛି, ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି। ରଖ ସେ ଛୁଆ ଯାକ। ସେ ନାହୁଲିଆ କଥା ଆଉ କାହାକୁ କହିବୁ ଶୁଣିବ। ମନେ ରଖ, ମୋ ନାଁ ହଉଛି କାବେରୀ।
ଭଲରେ ମୁଁ ମଇଳା ସଫା କରେ, ମନ୍ଦରେ ନୁହେଁ ମୁଁ କାହାରି। ଚାଲ ମଥୁରୀ।
କାହିଁକି ଗୋଟାଏ ପଥର ଦେହରେ ମୁଣ୍ଡ ପିଟୁଛୁ ରେ? ଆରେ ସିଏ ସିନା ଗୋଟାଏ ମଣିଷ ହେଇଥିଲେ ଆଉ ଗୋଟାଏ ମଣିଷର ଦୁଃଖ କଥା ବୁଝିଥାନ୍ତା। ଆରେ ସିଏ ସିନା ଗୋଟାଏ ନାରୀ ହେଇଥିଲେ ଆଉ ଗୋଟାଏ ନାରୀର ବିପଦେ ଆପଦେ ସାହା ହେଇଥାନ୍ତା। ଆରେ ସେ ନାରୀ ନୁହେଁ ରେ, ସେ ହଉଛି ନାରୀ ରୂପୀ ନାଗୁଣୀ। ଆଜି କି 25 ବର୍ଷ ହବ ତୁ ଏକା ନୁହେଁ ରେ କାଶୀ। ଆରେ ତାହାରି ବିଷ ଜଳା ମୁଁ ସହିପାରୁନି କି କାହାରିକି ମଧ୍ୟ କହିପାରୁନି,
ନାଇଁ ଦାଦା, ନାଇଁ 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 ଦାଦା, ବୋଉ କିଏ ମା କିଏ, ବୋଉ କିଏ ଖୁଡ଼ି କିଏ?
କହିପାରୁନି, ମୁଁ କହିପାରୁନି।
ମୁଁ କ'ଣ ଖୁଡ଼ି କଥାରେ ମନ ଦୁଃଖ କରିଛି? ଦେଖୁନ ଏଇ, ଆରେ କଥାରେ ପୁରା ଅଛି, ମା ଗାଳି ଦାଣ୍ଡ ଧୂଳି।
ଆରେ ଆରେ ଦୁଃଖ ତୋ ପାଇଁ କରୁନି ରେ ଏ କାଶୀ। ଆରେ ଯୋଉ ମୋ ଝିଅ ମଥାରେ ସିନ୍ଦୁର ଆଉ ତା ହାତରେ ଶଙ୍ଖା ପିନ୍ଧେଇ ତା ମନରେ ଅସୁମାରୀ ସ୍ୱପ୍ନ ଭରି ଦେଇ, ଆରେ ଯାହାକୁ ଏ ଘରକୁ ତୁ ନେଇ ଆସିଛୁ, କହିଲୁ କାଶୀ, ଆରେ ସିଏ ଏକ ମାଡ଼ ଗାଳି ଖାଇ ଏ ଘର ରହିପାରିବ? ଆରେ ତୁ ସିନା ମାଡ଼ ଗାଳି ଖାଇ ତାରି ଛାତିଟାକୁ ପଥର କରିସାରିଲୁଣି।
ପାରିବି ଦାଦା, ସବୁ ଦୁଃଖ କଷ୍ଟ ମୁଁ ସହିପାରିବି। ଦୁଃଖ ସହିବାର ତ ମୋର ଅଭ୍ୟାସ ଅଛି ନା। ତା ଛଡ଼ା ସ୍ୱାମୀଙ୍କ ଦୁଃଖରେ ସହଭାଗୀ ହବା ତ ସ୍ତ୍ରୀର କର୍ତ୍ତବ୍ୟ।
ମା, ଆରେ ଶୁଣୁଛୁ ଶୁଣୁଛୁ କାଶୀ, ମୋ ମା କଣ କହିଲା ଶୁଣୁଛୁ? ମୁଁ ଜାଣିଥିଲି ରେ ମା, ମୋ କାଶୀ ହଉଛି ଗୋଟେ ସୁନା ବଣ୍ଡା, ଆଉ ସେ ଯାହାକୁ ସିଲେକ୍ସନ କରିଥିବ ସେ ନିଶ୍ଚୟ ଗୋଟେ ସୁନା ହେଇଥିବ। ଏ କାଶୀ, ଆରେ ସେଠି ଖୁଣ୍ଟଟା ଭଳିଆ ଠିଆ ହେଇକି ନଥିଲି, ଆରେ ସେମାନେ ତୋତେ ବନ୍ଦାପନା କଲେନି ବୋଲି ତୁ ମନ ଦୁଃଖ କରୁଛୁ? ଏ କାଶୀ, ଆରେ ମୁଁ ପୁରା ବଞ୍ଚିଛି, ଆରେ ତମ ଦାଦା ପୁରା ବଞ୍ଚିଛି। ଆରେ ଆସ, ଆରେ ତମ ନିଜକୁ ମୋ ନିଜ ହାତରେ ଆଜି ମୁଁ ଶଙ୍ଖୁଳେଇ ମୋ ଘର ଭିତରକୁ ନେଇଯିବି। ଆରେ ଆସ।
ଦାଦା, ବାହାରେ ଥାଇ ମୁଁ ସବୁ ଶୁଣିଛି ଦାଦା। ଖୁଡ଼ିଙ୍କ ଉପରେ ଆପଣ ଜମା ବି ରାଗନ୍ତୁନି, ଦେଖିବେ ସେ ଆସ୍ତେ ଆସ୍ତେ ପୁରାପୁରି ପରିବର୍ତ୍ତନ ହେଇଯିବେ।
ମା, ଏ କାଶୀ, ଆଉ ଠିଆ ହେଇକି ରହିଲୁ କାଇଁ? ଆରେ ବୋଉଟାକୁ ଘର ଭିତରକୁ ନେଇ ଚାଲ।
ନାଇଁ ଦାଦା, ଆପଣଙ୍କର ସେସବୁର କିଛି ଆବଶ୍ୟକତା ନାହିଁ। ଖାଲି
ଦାଦା, ଆପଣ ମୋ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ଜମାରୁ ବି ଚିନ୍ତା କରନ୍ତୁନି। ମଗଧ ରାଜା ଅଶୋକ କଳିଙ୍ଗ ଜୟ ପରେ ବି ଖଣ୍ଡ ବିଖଣ୍ଡିତ ଶରୀର, କୁଢ଼ କୁଢ଼ ଶବ ଦେଖି ରକ୍ତ ରଞ୍ଜିତ ରଣରାଶିକୁ ସିଏ ପୁଣି ମୁହଁ ତୁଟେଇ ମଗଧକୁ ଫେରି ଯାଇଥିଲେ ନା?
କିନ୍ତୁ ତା ପୂର୍ବରୁ ଲକ୍ଷ ଲକ୍ଷ କଳିଙ୍ଗ ସେନା ଭୁଲୁଣ୍ଠିତ ହୋଇଥିଲେ, ଆଉ ଲକ୍ଷ ଲକ୍ଷ ମା ଭଉଣୀଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି।
କିନ୍ତୁ ଏବେ ବି ଦୟା ନଦୀ କୂଳରେ ଧଉଳି ସ୍ତୂପରେ ଲେଖା ହେଇ ରହିଛି ତାଙ୍କ ବୀରତ୍ୱ କଥା। ସାରା ବିଶ୍ୱ କହୁଛି କଳିଙ୍ଗ ବୀରଙ୍କ ବୀରତ୍ୱ କଥା।
ଆରେ ମା, ତମେ ତ ଭଲ ଇତିହାସ ଭୂଗୋଳକୁ ପାଣି କରିଦେଇଛ। ଭଲ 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 ଇତିହାସ। ତମ ଶ୍ୱଶୁର ମାନେ ମୋ ଡାଡ ଇତିହାସକୁ ଭାରି ଭଲ ପାଏ, ଆଉ ମୁଁ ଭୂଗୋଳକୁ ଭାରି ଭଲ ପାଏ, ମାନେ ମୋ ଫେଭରାଇଟ ସବଜେକ୍ଟ।
ଆବେ ହେ ମୂର୍ଖ, ହେ ମୂର୍ଖ, ପୁଣି ଥୋଡ଼ାଏ ମଦ ପିଇ ଦେଇ ଆସି ଏଠି ଇତିହାସ ଭୂଗୋଳ ଚର୍ଚ୍ଚା କରୁଛୁ ନାଇଁ? ନିର୍ଲଜ୍ଜ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲଜ୍ଜା ମତେ କାହିଁ ଲାଗିବ ଡାଡ, ବରଂ ତମକୁ ଲାଗିବା କଥା, କାରଣ ତମେ ହଉଛ ଭ୍ୟାଲୁଲେସ୍ ଗାର୍ଡିଅନ, ମାନେ ରବର ଷ୍ଟାମ୍ପ ନିର୍ଲଜ ବାପା। ନା ତମ ନିଜ ଉପରେ, ନା ତମ ସ୍ତ୍ରୀଙ୍କ ଉପରେ, ନା ତମ ପିଲାମାନଙ୍କ ଉପରେ, କାହାରି ଉପରେ ତମର କର୍ତ୍ତୃତ୍ୱ ନାହିଁ।
ଆରେ ଦ୍ୱାରିକା, ତୁ କାହାକୁ କଣ କହୁଛୁ? ଦେଖିଲୁ, ତୋ କଥାରେ କଣ ଦାଦା କେମିତି ମନଉଣା କରୁଛନ୍ତି।
ଆଉ ତୁ ଯାହା ଭାବୁଛୁ ଗୋଟା ତୁ ଗୋଟା ସୁନ୍ଦରୀ ସ୍ତ୍ରୀ ଅଛି ତ, ତାକୁ ତ ଦାଦା ଆଉ ତୁ ଦେଖି ପୁରା ଖୁସି ହେଇଯାଉଥିବ।
ଥାଉ ଦାଦା, କୂଅରେ ପଡ଼ିଯାଇଥିବା ବେଙ୍ଗଟାକୁ ସମସ୍ତେ ଟେକା ମାରନ୍ତି। ମୋ ପରେ ସେ କୂଅରେ ପଡ଼ିଯାଇଥିବା ଗୋଟେ ନିରୀହ ବେଙ୍ଗ। ଆପଣ କାହିଁକି ମୋ ପାଇଁ ଏତେ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଆଉ ମଧୁର କଥା କହି ଅନ୍ୟମାନଙ୍କୁ ମୋଲ୍ଟ କରିବାର ଅଭ୍ୟାସ ତମକୁ ବେଶ ଜଣା। ଭଲ ଭଲ ପ୍ରୟାସ ଜାରି ରଖ, ସଫଳତା ହବାର ସମ୍ଭାବନାଟା ବହୁତ କମ।
ଆରେ ଦ୍ୱାରିକା, ବିଚାରଟା ଭାରି ଦୁଃଖିନୀଟି ପରିସ୍ଥିତିରେ ପଡ଼ି ମୁଁ ତାକୁ ବାହା ହେଇଯାଇଛି।
ଶୁଣ, ପରିସ୍ଥିତିର ଦ୍ୱାହି ଦେଇ ତୁ ଆଉ ମିଛ କହିବାକୁ ଚେଷ୍ଟା କରନା।
କଣ କହିବାକୁ ଚାହୁଁ? ଥୋଡ଼ାଏ ମଦ ପିଇ ଦେଇ ଆସିଛୁ ତ ପାଟିରୁ ତୋର ଭାଷା ବାହାରୁନି। ମନେ ରଖ, ଏମାନେ ହଉଛନ୍ତି ମୋ ପୁଅ ବୋହୂ, ତାମାନେ ଏ ଘରର ବଡ ବୋହୂ ମୋ ଲକ୍ଷ୍ମୀ। ଏ ଶୁଣ,
ଯାହାକୁ ନାହିଁ ତାକୁ ଏ ଘରେ ବୋହୂର ମର୍ଯ୍ୟାଦା ଦେଲେ ମୁଁ ତାକୁ କେବେ ବି ଗ୍ରହଣ କରିବି ନାହିଁ। ହଁ, ଯଦି କହିବେ ମୁଁ ଚାକରାଣୀ ଭାବେ ଗ୍ରହଣ କରିବାର କିଛି ଆପତ୍ତି ନାହିଁ।
ହେଲେ ମନେ ରଖ, ମୁଁ ବଞ୍ଚି ଥାଉ ଥାଉ ସେମାନେ ଏ ଘରର ବଡ ପୁଅ ବଡ ବୋହୂ, ଆଉ ତାଙ୍କୁ ସେ ଅଧିକାରରୁ ଯଦି କିଏ ବଞ୍ଚିତ କରେ ତାହେଲେ ମୁଁ ଭୁଲିଯିବି ତୁ ମୋର ଗୋଟାଏ ପୁଅ ବୋଲି। ଶୁଣ ମା, ଗୋଟେ ମଦୁଆ କଥାରେ ତମେ ମାନେ ଭୟଭୀତ ଜମା କରନି। ଏ କାଶୀ, ମୋ ଘର ଲକ୍ଷ୍ମୀକୁ ନେଇ ଘର ଭିତରକୁ ଆ।
ଆରେ
ଯିବା ଦ୍ୱାରିକା, ଦ୍ୱାରିକା ଶୁଣିଛ? ଏଇ ମୋ ପାଇଁ ତମେ ମନ ଦୁଃଖ କରୁଛ?
ନାଇଁ ରେ ଶାମୁକା, ମନ ଦୁଃଖ କାହିଁ କରିବି? ମୋ ସାନ ଭାଇଟା ମତେ ଅପମାନ କରି ଚାଲିଗଲା, ଆଉ ତା କଥା ମୁଁ କାହିଁ ମନ ଦୁଃଖ କରିବି? ମୁଁ ତ ଗୋଟେ ଦୁଃଖୀ ମଣିଷ, ଦୁଃଖୀ ମଣିଷର ଇଜ୍ଜତ।
ମିଛ ମାୟା ସଂସାର କେହି ନୁହେଁ କାହାର, ଜୀବନଟା ହେଲା ଆଜି ପାଣିର ଗାର। ଓ ମନ ଏଠି ବୁଝେନା, କୋହ ଏଠି ସାରେନା, ଆପଣାର ଆଜି ସବୁ ହେଲେ ରେ ପର। ଲୁହ ସରିଗଲା, ହସ ଲିଭିଗଲା, ସୁଖ ହଜିଗଲା, ଲୁହ ସରିଗଲା। ମିଛରେ ଆଜି କା ପାଇଁ ତୁ କାନ୍ଦୁଛୁ ଏତେ? ଏ ଦୁଃଖୀ ମଣିଷର, ଦୁଃଖୀ ମଣିଷର ଇଜ୍ଜତ କେତେ ହେ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ହେ, ଦୁଃଖୀ ମଣିଷର ଇଜ୍ଜତ କେତେ। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ।
ତମେ ବାସ୍ତବରେ ମାମୁଁର ଆସନରେ ବସିବା ପାଇଁ ଯୋଗ୍ୟ ନୁହେଁ। ତମର ସମସ୍ତ କଳାକାରନାମା ଆଜି ମୋ ସାମ୍ନାରେ ପହଞ୍ଚି ଯାଇଛି।
ଯଦି ମାମୁଁ ହିସାବରେ କୌଣସି ଭୁଲ କରିଦେଇଛି, ତୁ ମାମୁଁକୁ କ୍ଷମା କରିବୁନୁ?
ମାମୁଁ, ତମେ କୁହ ମାମୁଁ, କାଲି କଲେଜ ସାରା ସମସ୍ତେ ଯେତେବେଳେ ଜାଣିବେ ମୋ ମାମୁଁ ମଥୁରୀ ଗୋଟେ ଚୋର, ଗୋଟେ ପକେଟମାର, ମୁଁ ସେମାନଙ୍କୁ ମୁହଁ ଦେଖେଇ ପାରିବି ତ?
ଏବେ ବି କିଛି ଅସୁବିଧା ହେଇନି ଭଣଜା। ମୋ କଥା ମାନ, ତୁ ଯା ତୋ ବାଟରେ, ମୁଁ ଯାଉଛି ମୋ ବାଟରେ। ଆଉ ସେ ଝିଅ ପଚାରିଲେ କହିବୁ ଚୋରକୁ ଗୋଡ଼େଇ ଗୋଡ଼େଇ ପାରିଲିନି, କାମ ଫତେ।
କି ସୁନ୍ଦର ପ୍ଲାନ୍ ପ୍ରୋଗ୍ରାମ ବନେଇଛ ତମେ। ନାଇଁ, ତମେ ବାସ୍ତବରେ ମାମୁଁ ହଉଛ ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ତମେ ସବୁ କିଛି ବି କରିପାର। ଏତେ ତଳକୁ ତମେ ଖସିଗଲ।
ସେଇ କଥାକୁ କାହିଁ ଘେସର ମେସର ହଉଛୁ କହିଲୁ? କୌଣସି ସମାଧାନ ନ କରି ତୋ ସମ୍ମାନ ତ ଚିଟପଟାଙ୍ଗ ହଉଛି ହଉଛି, ମୋ ସମ୍ମାନ ବି ଚିଟପଟାଙ୍ଗ।
ସମ୍ମାନ, ମୋ ସମ୍ମାନ ଯାହା ହଉଛି ନା କାହିଁକି ମାମୁଁ, ହେଲେ ମୁଁ ଆଜି ତମକୁ ଛାଡ଼ିବିନି।
ଇଏ ବାପ ରେ ବାପ ରେ ମାମୁଁ, ଏ ତୋ ଗୋଡ଼ ତଳେ ପଡୁଛି, ଏଇଥରକ ମତେ ଛାଡ଼ିଦେ, ମୁଁ ଆଉ ଏଭଳି ଭୁଲ କରିବିନି।
ତମକୁ ପିଟି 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 ନେଇକି ତମକୁ ପୋଲିସ ଷ୍ଟେସନରେ ପହଞ୍ଚେଇ ଆସିବି। ଛାଡ଼,
ନାଇଁ ଛାଡ଼ିବି।
ଛାଡ଼।
ତୋ ବେଳା ଭଲ ଅଛି, ସେଠି ଖସିବାକୁ ପଡିବ। ଆଉ
ଏଇ ପର୍ସଟା ମତେ ମ୍ୟାଡ଼ାମକୁ ଦବାକୁ ପଡ଼ିବ। ଏ ମ୍ୟାଡ଼ାମ ଦବାକୁ ପଡ଼ିବ। ଏଇ ନିଅନ୍ତୁ ଆପଣଙ୍କ ପର୍ସଟା, ୟାକୁ ଟିକେ ଯତ୍ନରେ ରଖନ୍ତୁ।
Thanks. ହଁ, ଟିକେ ଶୁଣିବ?
କ'ଣ ହେଲା?
ହଁ, ଝିଅମାନଙ୍କୁ ଫସେଇବା ପାଇଁ ଭଲ କୌଶଳ ଜାଣିଛ?
ମାନେ
ମାନେ ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରିବା ପାଇଁ ସେ ଲୋକଟାକୁ ଆପଣ କେତେ ଟଙ୍କା ଦେଇଛନ୍ତି?
ଆପଣ ମତେ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ। ବାସ୍ତବରେ ମୁଁ ଆପଣଙ୍କ ଚିତ୍କାର ଶୁଣି ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲି।
ମୁଁ ଯଦି କହେ ଏ ସାହାଯ୍ୟ ମୂଳରେ କିଛି ସ୍ୱାର୍ଥ ରହିଛି ବୋଲି?
ଦେଖନ୍ତୁ ମ୍ୟାଡ଼ାମ, ସେଇଟା ବି ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ଧାରଣା।
ମାନେ?
କାହିଁକି ନା ଆପଣ କୌଣସି ଫିଲ୍ମର ହିରୋଇନ ନୁହେଁ ଯେ ଟଙ୍କା ଖର୍ଚ୍ଚ କରି ମୁଁ ଆପଣଙ୍କୁ ଲାଇନ୍ ମାରିବି।
କଥାରେ ଅଛି, ଅଙ୍ଗୁର ଖାଇ ନ ପାରିଲେ ସମସ୍ତେ ଖଟା ବୋଲି କହନ୍ତି।
ଜମା ନୁହେଁ ମ୍ୟାଡ଼ାମ। ମୁଁ କିନ୍ତୁ କହିବି ଆପଣ କେବେ ଅଙ୍ଗୁର କୋଳି ହେଇପାରିବେନି। ହଁ, ଚେଷ୍ଟା କଲେ ବାଡ଼ି ବରକୋଳିଟା ହେଇପାରିବେ। କିନ୍ତୁ ମ୍ୟାଡ଼ାମ, ବରକୋଳି ହବାରେ କିଛି ବି ଅସୁବିଧା ନାହିଁ, ହେଲେ କୋଳିଟା ଟିକେ ଖଟା ନ ହେଇ ମିଠା ହେବା ଦରକାର।
ଓ ମିଷ୍ଟର, ତମେ କଥା କହିବାର ସୀମା ଟପି ଯାଉଛ।
ଜମା ନୁହେଁ, ଜମା ନୁହେଁ। ମୁଁ ତ କହିବି ସୀମା ଆପଣ ଟପି ଯାଉଛନ୍ତି ମ୍ୟାଡ଼ାମ।
ମାନେ?
ତା ନହେଲେ ଲଜ୍ଜା ସରମକୁ ବେଖାତିର କରି ଆପଣ ଯୋଉ ବାରମ୍ବାର ମତେ ଆକ୍ଷେପ କରିଚାଲିଛନ୍ତି, ମୁଁ ତ କହିବି ଆପଣଙ୍କ ବାପା ମା ଆପଣଙ୍କର ଅନେକ ତ୍ରୁଟି ରଖିଦେଇଛନ୍ତି।
What?
Silence, ଏକଦମ ସାଇଲେନ୍ସ। ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ ଭଲ ଝିଅ ହବା ପାଇଁ ଯେଉଁ ସବୁ ଗୁଣର ଆବଶ୍ୟକତା ରହିଛି, ସେଥିରୁ ଟିକେ ହେଲେ ଆପଣଙ୍କ ପାଖରେ ନାହିଁ ତ।
ମାନେ?
ଚେଷ୍ଟା କଲେ ଅନେକ କିଛି ଶିଖିପାରିବେ। ହଁ, ଆପଣ ଚେଷ୍ଟା କରନ୍ତୁ, ନହେଲେ ଏ ଦୁନିଆରେ ଆପଣ ହାରିଯିବେ, ଅତି ସାଂଘାତିକ ପ୍ରକାରର ହାରିଯିବେ।
ନନସେନ୍ସ କୋଉଠିକାର।
ମୋଟେ ନୁହଁ, ସେ ସବୁବେଳେ ସେନ୍ସ ରହିବା ପିଲା ଥିଲା। ତା ଆଚାର ବିଚାର, ଚାଲିଚଳିନି, ନୀତି ଆଦର୍ଶ ସବୁଥିରେ ସେ ପରିମାର୍ଜିତ।
ରୋହନ, ସେ ଇଡିଏଟର ସପୋର୍ଟ ନେଇ ତମେ କଥାବାର୍ତ୍ତା କରୁଛ?
ମୁଁ ଏକାଟିଆ ସପୋର୍ଟ ନେଇ କଥାବାର୍ତ୍ତା କରୁନି, ଏ କଲେଜ ସାରା ସମସ୍ତେ ତାକୁ ସପୋର୍ଟ ନେଇ କଥାବାର୍ତ୍ତା କରନ୍ତି ଆଉ ତା ବ୍ୟବହାର ପାଇଁ ସମସ୍ତେ ତାକୁ ଭଲ ପାଆନ୍ତି। ସେଥିପାଇଁ ତମେ ବି ତାକୁ ଭଲ ପାଇବା ପାଇଁ ଆରମ୍ଭ କର।
କିନ୍ତୁ ରୋହନ, ମୁଁ ତ ତାଙ୍କୁ ଅପମାନ ଦେଇ ବହୁତ ବଡ଼ ଭୁଲ କରିଛି। ଏବେ ମୁଁ କଣ କରିବି?
କିଛି କରିବାର ନାହିଁ, ତମେ ମୋ ସାଙ୍ଗରେ ଆସ, ମୁଁ ତା ସହିତ ମିଟ୍ କରିଦେବି। ତାପରେ ତମ ଭିତରେ ଥିବା ସେଇ ପରସ୍ପର ଭୁଲ ବୁଝାମଣାଟା ଠିକ୍ ହେଇଯିବ।
କିନ୍ତୁ ମୁଁ ବର୍ତ୍ତମାନ ତାଙ୍କୁ ପାଇବି କୋଉଠୁ?
ଆରେ ବାବା, ଆମ ଘର ପାଖରେ ତା ମେସ୍। ତମେ ଆମ ଘରେ ଅପେକ୍ଷା କରିବ, ମୁଁ ତାକୁ ଆଣି ତମ କତିରେ ଖୋଜି ପହଞ୍ଚେଇ ଦେବି।
କିନ୍ତୁ ରୋହନ।
ଆରେ କ'ଣ କିନ୍ତୁ? ତମେ ଆଉ କାହା ଅପେକ୍ଷା କରୁଛ ନା କ'ଣ?
ନାଇଁ, ମାନେ।
କ'ଣ ନାଇଁ ମାନେ? ପାଗଳି ଭଳି ହଉଛି, ମୁଁ କିଛି ବୁଝିପାରୁନି। ଏଠି ଏଇଟା କଲେଜ, ତମେ କାହିଁକି ଏତେ ଗୁଡ଼େ ଶତ୍ରୁ ସୃଷ୍ଟି କରୁଛ ମୁଁ ନିଜେ ବି ଜାଣିପାରୁନି।
ରୋହନ।
ଆରେ ବାବା, ଆଉ ଶ୍ରୀକ୍ଷେତ୍ର କଥା କିଛି ଭାବି ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ସେ ସେଭଳି ପିଲା ନୁହଁ, ତା ଛଡ଼ା ମୁଁ ତାକୁ ବୁଝେଇଦେବି। ଆଉ ତମେ କିଭଳି ଝିଅ କିଏ ଜାଣେ, ମୁଁ ଜମା ଜାଣିପାରୁନି। ଆରେ ବାବା, ଠିକ ଅଛି, ତମେ ଏବେ ଚାଲ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି।
କିନ୍ତୁ ସେଠି ଯଦି ସେ ନଥିବେ?
କିନ୍ତୁ ପୁଣି କ'ଣ? ଆରେ ନଥିଲେ ସେ ଯୋଉଠି ଥିବ ମୁଁ ତମକୁ ଖୋଜି ଆଣି ପହଞ୍ଚେଇଦେବି।
କିନ୍ତୁ ରୋହନ, ମତେ କାହିଁ କେମିତି କେମିତି ଲାଗୁଛି। ମୁଁ ତ ତାଙ୍କୁ ଅପମାନ ଦେଇ ବହୁତ ବଡ଼ ଭୁଲ କରିଛି। ତାଙ୍କୁ ଦେଖା କରି କ୍ଷମା ମାଗିବା ମୋର ନିହାତି ଦରକାର।
ଏଇଠି କ୍ଷମା ମାଗିବ ଯେମିତି।
ରୋହନ।
ଚରଣ,
ଆଜ୍ଞା
କେବଳ ତମରି ପାଇଁ ମୋ ମୁଣ୍ଡଟା ଆଜି ଖରାପ ହେବାକୁ ବସିଲାଣି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ
ଆଉ ଶୁଣାନା ତୋର ସେଇ ଆଇମା କାହାଣୀ, ଆଉ ଶୁଣାନା। ଚରଣ, ତୁ ଭଲ ଭାବରେ ଜାଣିଛୁ, ଏ ମାନା ଭାର୍ଗବ ମୁଣ୍ଡକୁ ଯଦି ପିତ ଉଠିଯିବ ନା, ସେ ତୋ ମୁଣ୍ଡକୁ କାଟି ତୋ ଘର ସାମ୍ନାରେ ଟାଙ୍ଗିଦବା।
ଆଜ୍ଞା। ଆଜ୍ଞା ଆଜ୍ଞା, କାଟିବା କଥା ଯଦି ମୋ ମୁଣ୍ଡକୁ କାଟି ଦଉନାହାନ୍ତି, ମୋ ମୁଣ୍ଡକୁ କାଟିଦେଲା ପରେ ଆପଣଙ୍କ ପାଖରେ ମୁଁ କ'ଣ ଆଉ ରହିକି କିଛି କାମ କରିପାରିବି କି? ଏ ମହାଭାରତରେ ଯେମିତି ବେଲାର୍ଜୁନର ମୁଣ୍ଡ କଟିଗଲା, ତା ମୁଣ୍ଡଟା ଝୁଲିକି ଖାଲି ମହାଭାରତ ଯୁଦ୍ଧ ସବୁ ଯାକ ଦେଖିଲା, ମୋର ତ ଆଉ ସୁବିଧା ହବ। ମୁଁ ସେ କଟା ମୁଣ୍ଡ ହେଇକି ଆପଣଙ୍କର ଲୀଳା ଖେଳା ଆଜ୍ଞା ଦେଖିବି।
ଆବେ ସେ ଶାମୁକା ଗଲ କୁଆଡେ?
ଆଜ୍ଞା
ଶଳା ସବୁ କାମରେ ତ ତମର ଢିଲା।
ଆଜ୍ଞା
ସେ ବିଜୟ ମହାନ୍ତିଟାକୁ କହିଥିଲି ଉଠେଇ ଆଣିବା ପାଇଁ, ସିଏ ବି ହେଲାନି।
ଆଜ୍ଞା,
ଆଉ ସେ ଶାମୁକା ତାକୁ ବି ହେଲାନି। ଆଉ ସେ ବ୍ଲୁ ସିଡି ପାଇଁ କହିଥିଲି ଚାରିଟା ଝିଅ ଠିକ କରିବାକୁ, ସିଏ ବି ହେଲାନି। ଆଉ କଣ ବଂଶୀ ଶଳା ଗେଫ ମାରିବା?
Sir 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 sir, ଟିକେ ବ୍ରେକ୍ ମାରନ୍ତୁ ଆଜ୍ଞା, ଟିକେ ଆଜ୍ଞା ବ୍ରେକ୍ ମାରନ୍ତୁ। ଆପଣଙ୍କର କୋଶ୍ଚିନ୍ ଗୁଡାକ ସବୁ ଯାକ ଆଜ୍ଞା ହାର୍ଡ ହେଇଯାଇଛି, ସବୁ ଯାକ କୋଶ୍ଚିନ୍ ଆଜ୍ଞା ହାର୍ଡ ହେଇଯାଇଥିଲା। ତା ଭିତରୁ ଆଜ୍ଞା ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଜାଣିଛି, ଠିକ ଦେଇଛି, ହେଲେ ଆପଣ କାହିଁକି ମୋ ପରୀକ୍ଷା ଖାତାରେ ଶୂନ କରିଦେଲେ? ନାଇଁ ନାଇଁ, କାହିଁକି ଶୂନ କରିଦେଲେ? ବୁଝିପାରିଲେ ଆଜ୍ଞା ନା ବୁଝିପାରିଲେନି? ନାଇଁ, ମୋ କହିବା କଥା, ଯୋଉ ପ୍ରଶ୍ନର ଉତ୍ତର ମୁଁ ଗୋଟିଏ ଠିକ ଦେଇଛି, ସେଇଟା ହେଲା ବିଜୟ ମହାନ୍ତିକି ମୁଁ ଉଠେଇ ଆଣିଛି
ଚରଣ,
ଆଜ୍ଞା।
ସେ ବିଜୟ ମହାନ୍ତିଟାକୁ ଉଠେଇ ଆଣିନୁ ଯେ ତା ଜୀବନଟା ଖେଳ ଖତମ ହେଇଗଲା ବୋଲି ଯା।
ଆଜ୍ଞା, ହଁ ଆଜ୍ଞା,
ଶଳା ନଈରେ କରିଛି ଘର, କୁମ୍ଭୀରକୁ ନାହିଁ ତ ଡର।
ଜମା ଡରୁନି ଆଜ୍ଞା, ସେ ଲୋକଟା ଜମା ଡରୁନି, ପୁରା ଠୋସରେ କଥାବାର୍ତ୍ତା କରୁଛି ଆଜ୍ଞା।
ଚରଣ,
ଜମି ମାଗିଲା ବେଳକୁ ସେ କଣ କହୁଛି ଜାଣ? ପୁରା ନାହିଁ କରିଦଉଛି। ସାରେ, ସେ ଲୋକଟାକୁ ଡାକିକି ଆଣିକି ଏଇଠି ଏକାଥରେ ପାନେ ମଜା।
ଚରଣ, ଆରେ ମାନା ଭାର୍ଗବଟା ଧଣ୍ଡ କି ଢାମଣା ନୁହେଁ, ସିଏ ପାହାଡ଼ିଆ ଅଜଗରକୁ ବି ବଶ କରିପାରେ।
ହଁ ଆଜ୍ଞା
ଆଉ ସେଇଟା ତ ହଉଛି ଗୋଟିଏ ଢାମେଣା, ଆଉ ତାକୁ କେମିତି ବଶ କରାଯାଇପାରେ ସେଇଟା ଏ ମାନା ଭାର୍ଗବକୁ ବେଶ ଭଲ ଭାବେ।
ଆଜ୍ଞା ଆଜ୍ଞା
ଚରଣ, ଆରେ ସେ ବ୍ଲୁ ସିଡି କଥା କଣ ହେଲା?
ଆଜ୍ଞା ଆଜ୍ଞା, କହିବି ଆପଣଙ୍କୁ, କହିନି ବୋଧେ। ଆପଣ ଯୋଉ ବ୍ଲୁ ସିଡି ପାଇଁ ହିରୋଇନ ଖୋଜୁଛନ୍ତି, ସିଏ ପରା ଇଏ ଏଇଠି ଅଛି, ଆପଣ ଆଶା କରୁଛନ୍ତି
ଚରଣ, ଆରେ ମୁଁ ତ ତମ କଥା କିଛି ବୁଝିପାରୁନି।
ଆଜ୍ଞା। ବୁଝିପାରୁନାହାନ୍ତି?
ନାଇଁ।
ଆପଣଙ୍କର ସେଇ ସୁନା ଅଣ୍ଡା ଦିଆ କୁକୁଡ଼ା
ଆରେ ଚରଣ, ଆରେ ଫରେନ୍ ଲିକରଟା ଏଇଠି ଅଛି, ଆମେ ଦେଶୀ ଭାଟି ଖୋଜି ଖୋଜି ପୁରା ମୁଣ୍ଡ ଖରାପ।
ଆଜ୍ଞା। ଆଜ୍ଞା ଆଜ୍ଞା, ଆଉ ତାହେଲେ ଡେରି କାହିଁକି, ଏଥର ସୁଟିଂ କାମରେ ଲାଗି ପଡନ୍ତୁ
ତମେ ଠିକ କହିଛ ଚରଣ, ଆଜିଠୁ ସୁଟିଂ କାମଟା ଆରମ୍ଭ କରିଦବା।
ଆଜ୍ଞା। ପୁରା ଜମେଇକି, ଭଲ ଭାବରେ ଜମେଇକିରି ଆଜ୍ଞା କରିବା
ଆରେ ଶଙ୍ଖ,
ଆଜ୍ଞା।
ଆରେ ଆଜି ତୁ ଗୋଟେ ପାରିଲା ପଣିଆ କାମ କରି ଦେଖେଇଛୁ ରେ।
ହଁ ଆଜ୍ଞା।
ଭାଇ, ଏନ୍ଏଚ୍ କଡ଼ର ସେ 4 ଏକର ପ୍ରପର୍ଟିଟା କୁଟୁ ଦେବାକୁ ରାଜି ହେଇଗଲା। ଦାସପୁର ପାଖର ସେ 4 ଏକର ପ୍ରପର୍ଟିଟା ନାୟା ଦେବାକୁ ବି ରାଜି ହେଇଗଲା। ହେଲେ ଏ ଶଳା ବିଜୟ ମହାନ୍ତିଟା।
କେବେ ନୁହେଁ, କେବେ ନୁହେଁ, କୌଣସି ପରିସ୍ଥିତିରେ ବି ଏ ଜମିକି ବିକିବାକୁ ମୁଁ ଚାହୁଁନି। କିନ୍ତୁ ତମେମାନେ ମୋତେ ଏଠି ଉଠେଇ ଆଣିବାର ମାନେ ମୁଁ କିଛି ବୁଝିପାରୁନି।
ଆରେ
ଆରେ ଚରଣ, ଆରେ ଶଙ୍ଖ, ଆରେ ଶଳାଟା କହୁଛି ଜମି ଦବନି, ଆବେ ମରିବ ବେ।
ଆଜ୍ଞା,
ନାଇଁ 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 ବାବୁ, ନାଇଁ ନାଇଁ ବାବୁ, ନାଇଁ ବାବୁ।
ଘଣ୍ଟା ଲାଗା।
ମାନେ ଭାଇ, ଲୋକଟା ମରିଗଲା କି?
ମାନା ମାରିଦେବି ନାଇଁ କଲେ
ଲୋକଟା ବିଲକୁଲ ଶେଷ ହେଇଗଲା ଆଜ୍ଞା।
ମରିବ।
ଆଜ୍ଞା, ସେଇଟାକୁ ନେଇକି ଗୋଟେ ସମାଧି ଦେଇଦବା। ତାରି ଜମି ଉପରେ ସମାଧି ଦେଇ ସାରିଲା ପରେ ତାର ଆବିର୍ଭାବ ଆଉ ତିରୋଧାନ ଲେଖି।
ଚରଣ,
ଆଜ୍ଞା
ଆରେ ବଞ୍ଚିଥିବା ଅବସ୍ଥାରେ ଯିଏ ଏ ମାନା ଭାର୍ଗବ କାମରେ ନ ଆସେ, ଏ ମାନା ଭାର୍ଗବ ତାକୁ ମାରି ତାଠୁ ସେ କାମ ଆଦାୟ କରେ।
ଆଜ୍ଞା, ହଁ ଆଜ୍ଞା, ସେଇଆ ନୁହେଁ କଣ?
ଆରେ ଶଙ୍ଖ, ଆଉ ଛିଡ଼ା ହେଲୁ କାହିଁକି?
ଭାଇ,
ଅବେ ନେ ଅଳିଆ ହଟା।
ଠିକ ଅଛି ଭାଇ, ମୁଁ ତାହେଲେ ଏ କାମଟା ଆଗେ କରିଦଉଛି।
ସେ କାମ ପଛରେ କରିବ। ଆମ ମୋ କଥା ଶୁଣ। ଗୋଟେ ଝିଅ ଏ ବର୍ଡରକୁ ଦେଖିଛି ରାସ୍ତାରେ, ତା ସହିତ ମୋର ଭେଟ ହେଲା। ପ୍ରଥମେ ଖୋଜି ବାହାର କର ସେ ଝିଅଟା କିଏ, ତା ନହେଲେ ଭବିଷ୍ୟତରେ ତମେ ପସ୍ତେଇବ ଯେ।
କଣ କହିଲୁ? ଏ ମର୍ଡରଟାକୁ ଗୋଟେ ଝିଅ ଦେଖିଦେଇଛି? ଆବେ ସିଏ କିଏ ବେ?
ଭାଇ, ମୋର ଅନୁମାନ ସେ ନିଶ୍ଚୟ।
ଆବେ ସିଏ ଯିଏ ହଉନା କାହିଁକି, ତାକୁ ଶୀଘ୍ର ଖୋଜି ବାହାର କର।
ଠିକ ଅଛି ଭାଇ, ତା କଥା ମୁଁ ବୁଝିବି। ମୁଁ।
ଆରେ ରହବେ ଆଜ୍ଞା, ଅଳିଆ ନ ହଉ କାହିଁକି? ଆରେ କୁଆଡ଼େ ଯାଉଛି?
ମାନେ ତମେ ଏତେ ଡେଞ୍ଜରସ୍, ଏ କଥା ମୁଁ କେବେ ବି ଜାଣିନଥିଲି। କଥା କଥା କି ତମେ
ନାଇଁ ଶବ୍ଦଟା ହଉଛି ମୋ ପାଇଁ ଆଲାର୍ଜି, ଆଉ ସେଇ ନାଇଁ ଶବ୍ଦଟା ଶୁଣିଲେ ମୋ ବନ୍ଧୁ ଗୋଟା ଗର୍ଜନ କରି ଉଠେ, ଆଉ ଘଟୁ ଘଟୁ ଘଟିଯାଏ ଦୁର୍ଘଟଣା।
ଯଦି ସେ ଝିଅଟା ପୋଲିସ ପାଖରେ ସବୁ ସତ କଥା କହିଦିଏ,
ମରିବ। ଆରେ ପହଞ୍ଚିବା ପୂର୍ବରୁ ଯଦି ସେ ନ ମରେ, ପହଞ୍ଚି ସାରିବା ପରେ ସେ ମରିବ। କାରଣ ଏ ଅଞ୍ଚଳର ସବୁ ଥାନା ଫାଣ୍ଡି ଗୁଡାକ ମୋ ଇଶାରାରେ ଚାଲେ, ଆଉ ସେମାନେ ମୋ ନାଁରେ କେସ୍ କରିବା ପୂର୍ବରୁ ମତେ ସେ ନିଶ୍ଚୟ ପଚାରିବେ।
ମାନିବାକୁ ପଡିବ ମାନା ଭାଇ, ଚାରିଆଡେ ତମର ହ୍ୟାଣ୍ଡ। ମୋ ପାଖରେ କଣ କାମ ଅଛି ଯେ ମତେ ଏମିତି ଅର୍ଜେଣ୍ଟ ଡକେଇ ପଠେଇଲ?
କାଇଁ ତତେ ଟିକେ ଗେଲ କରିବାକୁ।
ମାନା ଭାଇ, ମାନା ଭାଇ,
ଆବେ ଯୋଉଥିପାଇଁ ମୁଁ ତତେ ସେ ମହାପାତ୍ର ଘରକୁ ବୋହୂ କରି ପଠେଇଥିଲି, ଶଳା ସେ କଥା ତୁକୁ ଭୁଲି ତୁ ଶଳା ସେ ମହାପାତ୍ର ଘରର ପ୍ୟାର ମହବ୍ବତରେ ଖାଲି ଉବୁଟୁବୁ ହଉଛୁ।
କିଛି ଭୁଲିନି, ନା ତମକୁ ନା ତମେ ଦେଇଥିବା ପ୍ରତିଶ୍ରୁତିକୁ, ସେସବୁ ମୁଁ କିଛି ବି ଭୁଲିନି। ସେଇଥିପାଇଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଘରେ ମୁଁ ଝଡ଼ ସୃଷ୍ଟି କରିଚାଲିଛି। ଡାଳ ଭାଙ୍ଗୁଛି ନା ମୂଳ ଉପୁଡୁଛି, ତଥାପି ମୁଁ କେବେ ହାର ମାନିଯିବିନି। ମୁଁ ତମ ଲକ୍ଷ୍ୟ ନିଶ୍ଚୟ ପୂରଣ କରିବି।
ଏ ମାନା ଭାର୍ଗବର ଲକ୍ଷ୍ୟ ହଉଛି ସୁଦୂର ପ୍ରସାରୀ। ସେ ତାର ଲକ୍ଷ୍ୟ ହାସଲ କରିବା ପାଇଁ ଦରକାର ପଡ଼ିଲେ ଲକ୍ଷେ ଲୋକଙ୍କୁ ବି ମର୍ଡର କରିପାରେ। ଆଉ ସେମାନଙ୍କ ଭିତରୁ ଯଦି ତୁ ଥାଉ, ତାହେଲେ ତତେ ବି ମର୍ଡର କରିବାକୁ ମୁଁ ପଛେଇ
ଠିକ ଅଛି, ମୁଁ ତାହେଲେ ଆସୁଛି।
ନାଇଁ, ଏମିତି ପଳେଇଲେ ମୋ ମନଟା କଷ୍ଟ ହବନି? ମତେ ଟିକେ ଗେଲ କରିଦେଇ ଯାଉନୁ।
ମାନା ଭାଇ, କେତେ ନୂଆ ନୂଆ ଝିଅ ସହିତ ତମେ ମିଶୁଛ, ରାତି ବି ବିତଉଛ, ହେଲେ ମୋ ପାଖରେ ଏମିତି କଣ ଅଛି ଯେ ତମେ ମତେ ଭୁଲି ପାରୁନ?
ହ୍ୟାଲୋ, ଏଇଟା ତ ହଉଛି ଗୋଟେ ସରପ୍ରାଇଜ।
ମାନା ଭାଇ,
ଆରେ ସବୁ ଝିଅଙ୍କ ଅପେକ୍ଷା ତୋ ପାଖରେ ଏମିତି କଣ ଅଛି ଯେ ମୁଁ ତତେ ଭୁଲି ପାରୁନି, ଆଉ ତୁ ପାଲଟି ଯାଇଛୁ ମୋ ଜୀବନର ଗୋଟିଏ ବଡ଼ ଦୁର୍ବଳତା। ନା ମୁଁ ତତେ ଭୁଲି ପାରୁଛି ନା ତୋ ପ୍ରେମକୁ।
ସେଇଥିପାଇଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ତମକୁ ହିଁ ମିସ୍ କରୁଛି।
ଆରେ ସେଇଥିପାଇଁ ତ ଏ ମାନା ଭାର୍ଗବର ଦୁଆର ତୋ ପାଇଁ ସବୁବେଳେ ଖୋଲା। ଆରେ ଯେତେବେଳେ ଆସିବୁ କାଣ୍ଟା ଲାଗା।
ମ୍ୟାରେଜ ଅନମ୍ୟାରେଜ ଭିତରେ ବହୁତ ଫରକ। ଅନମ୍ୟାରେଜ ଭିତରେ ଖୋଲମ ଖୋଲା ପ୍ରେମ କରିହୁଏ, ହେଲେ ମ୍ୟାରେଜ ପରେ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସ୍ୱାମୀମାନଙ୍କ ଆଖିର ନଜରରୁ ଅଣା ଯାଇ ହେଲେ ଖୋଲମ ଖୋଲା ପ୍ରେମ କରାଯାଇ ପାରିବନି। ଏ କଥା ତୁମେ ଭଲ ଭାବରେ ଜାଣିଛ।
ହ୍ୟାଲୋ ହେ, ଆରେ ଟୋପାଇ ସିନ୍ଦୁର ଦିପଟା ଶଙ୍ଖା ଯଦି ଆମ ପ୍ୟାର ମହବ୍ବତରେ ବାଧା ଦଉଛି, ତାହେଲେ ତାକୁ ଆମେ ନଷ୍ଟ କରିଦବା।
ସେସବୁ ଏତେ ଶୀଘ୍ର ନଷ୍ଟ କରିଦେଲେ ଆମ ପ୍ଲାନ୍ଟା ସବୁ ଫସର ଫାଟିଯିବ।
ଠିକ କହିଛୁ। ଆରେ ସେ ପର୍ଯ୍ୟନ୍ତ ଲୁଚା ଛପାରେ ଚାଲୁ।
ହେଲେ